ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବାହାନଗା ଟ୍ରେନ୍ ଟ୍ରାଜେଡି ଶୋକ। କଳା ବ୍ୟାଣ୍ଡ ପିନ୍ଧି ମଇଦାନକୁ ଓହ୍ଲାଇଲେ ଭାରତ ଅଷ୍ଟ୍ରେଲିଆ ଟିମ୍। ଟସ୍ ଜିତି ବୋଲିଂ କରୁଛି ଟିମ୍ ଇଣ୍ଡିଆ। ବାଦ୍ ପଡ଼ିଛନ୍ତି ଆର୍ ଅଶ୍ୱିନ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇର ସନ୍ଦେହ ଘେରରେ ଅଛନ୍ତି କି ରେଳ କର୍ମଚାରୀ? ଦାୟିତ୍ୱରେ ଥିବା କର୍ମଚାରୀଙ୍କର ଫୋନ୍ ଜବତ ପରେ ବଢ଼ିଲା ଚର୍ଚ୍ଚା। କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଯାଞ୍ଚ। ଷ୍ଟେସନରେ ସିବିଆଇ ସହିତ ଟେକ୍ନିକାଲ ଓ ଫରେନ୍ସିକ୍ ଟିମ୍ର ତନାଘନା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ଏବେ ବି ଶତାଧିକ ଯାତ୍ରୀ ନିଖୋଜ। ବିହାରର ମନ୍ତ୍ରୀ କହିଲେ ତାଙ୍କ ରାଜ୍ୟର 88 ଜଣଙ୍କର ମିଳୁନି ପତ୍ତା। ଆଗରୁ ମମତା ବାନାର୍ଜୀ ବି ଅଭିଯୋଗ ଆଣିଥିଲେ ପଶ୍ଚିମବଙ୍ଗରୁ ନିଖୋଜ ଅଛନ୍ତି 31 ଜଣ। ପୁଣି ଶାଲିମାରରୁ ଗଡ଼ିଲା କରମଣ୍ଡଳ। ଦୁର୍ଘଟଣାର 6 ଦିନ ପରେ ପଶ୍ଚିମବଙ୍ଗ ଶାଲିମାରରୁ ଛାଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। ଶୁକ୍ରବାର କଳା ରାତି କଥା ମନେ ପକାଇ ଯାତ୍ରୀଙ୍କ ଥରିଲା ଛାତି। ବହୁ ଦାବି ପରେ ବଢ଼ିଲା ଧାନର ଏମ୍ଏସ୍ପି। ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ 2183 ଟଙ୍କାକୁ ବୃଦ୍ଧି କଲେ କେନ୍ଦ୍ର ସରକାର। ଗ୍ରେଡ୍ ଏ ସହାୟକ ମୂଲ୍ୟ କ୍ୱିଣ୍ଟାଲକୁ 2203 ଟଙ୍କା ବଢ଼ିଲା। ବିରି, ବାଦାମ, ହରଡ଼ର ବି ବଢ଼ିଲା ଏମ୍ଏସ୍ପି। ବନ୍ଧା ହେଲେ କୋଟିପତି ବାବୁ। ସୁନ୍ଦରଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସଞ୍ଜୟ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ପ୍ରକୃତ ଆୟର ରଖିଥିଲେ 333% ସମ୍ପତ୍ତି। ଦୁଇଟି ବହୁତଳ କୋଠା ସହ 1.5 କୋଟିରୁ ଅଧିକ ଜମାକୁ ଠାବ କରିଛି ତଦନ୍ତକାରୀ ସଂସ୍ଥା। 48 ଘଣ୍ଟା କେରଳକୁ ଛୁଇଁବ, ପରେ କେରଳକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ସୂଚନା ଦେଲା ପାଣିପାଗ ବିଭାଗ। ମୌସୁମୀ ପାଇଁ ଅନୁକୂଳ ରହିଛି ପାଗ। ସେପଟେ ମୌସୁମୀ ପାଖେଇବା ସତ୍ତ୍ୱେ ତାତିରୁ ମିଳୁନି ତ୍ରାହି।